ମାଲକାନଗିରି ଜିଲ୍ଲାରେ ଅସହାୟଙ୍କୁ କିସ୍ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ଜିଲ୍ଲାର ପ୍ରତ୍ୟେକ ପ୍ରାନ୍ତରେ ଥିବା କୌଣସି ଭୋକିଲା ଲୋକ ନଜରକୁ ଆସିଲେ ତାଙ୍କୁ ତୁରନ୍ତ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କିସ୍ ଫାଉଣ୍ଡେସନ ଦ୍ୱାରା ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଦିନ ରାତି ଦି ଓଳା ଲୋକଙ୍କୁ ଖାଇବାକୁ ଦିଆଯାଉଛି। ମାଲକାନଗିରି ଜିଲ୍ଲା କିସ୍ ସଂଯୋଜକ ରମ୍ୟ ରଞ୍ଜନ ପରିଡ଼ା ଏବଂ ତାଙ୍କ ସହକର୍ମୀ ମିଳିତ ଭାବରେ ଏହି ମହତ୍ କାର୍ଯ୍ୟକୁ ଆଗକୁ ନେବାରେ ସହଯୋଗ କରିଛନ୍ତି। କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ମହତ୍ କାର୍ଯ୍ୟକୁ ଜିଲ୍ଲାବାସୀ ବି ଭୂୟସୀ ପ୍ରଶଂସା କରିଛନ୍ତି।
ଅଚ୍ୟୁତ ସାମନ୍ତ ସାରଙ୍କ ସହଯୋଗରେ ତାଙ୍କେ ଏସବୁ ପ୍ରୋଭାଇଡ଼ କରୁଛନ୍ତି ଯେଉଁ ଗରିବ ଅସହାୟ ଲୋକମାନଙ୍କର ଖାଇବାକୁ। ଉଦୟର ଜଣେ ସ୍ୱେଚ୍ଛାସେବକ ଗୋଟେ ଭଲେଣ୍ଟିୟର ହିସାବରେ କାମ କରୁଛି। ତା ସହିତ ମୁଁ ବି ଏଇସବୁ କାମତିରେ ସହଯୋଗ କରିବା ପାଇଁ ବି ମୁଁ ଆସିଛି ମାଲକାନଗିରି। ଆଉ ମାଲକାନଗିରିରେ ଅଛନ୍ତି ଆମର କୋଅର୍ଡ଼ିନେଟର ରମ୍ୟରଞ୍ଜନ ପରିଡ଼ା। ସେଥିପାଇଁ ମୁଁ ଅଚ୍ୟୁତ ସାମନ୍ତ ସାରଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଲକଡାଉନ୍ ସମୟରେ ଆମକୁ କରୋନା କଟକଣାରୁ ଖାଇବାକୁ ମିଳୁନଥିବାରୁ ଅଚ୍ୟୁତ ସାମନ୍ତ ସାର୍ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏବଂ ମାଲକାନଗିରିରେ ଥିବା ଗରିବ ବୃଦ୍ଧା ବୁଢ଼ା ବୁଢ଼ୀମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଏଥିପାଇଁ ଆମେ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ।
କିସ୍ ଫାଉଣ୍ଡେସନ ତରଫରୁ ମାଲକାନଗିରି ସହରାଞ୍ଚଳରେ ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ ଦୁଇ ଓଳା ଦିଆଯାଉଛି। ତ ଅଲମୋଷ୍ଟ ଆଜି ଆମେ 29 ଦିନରେ ପହଞ୍ଚିଲୁନି, ପାଖାପାଖି ମାସେ ଲକଡାଉନ୍ ଠାରୁ ଆରମ୍ଭ କରି, ଯାହାକି କିଟ୍ କିସ୍ର ଫାଉଣ୍ଡର ତଥା ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତତ୍ତ୍ୱାବଧାନରେ ଏହା ଯୋଗାଇ ଦିଆଯାଉଛି। ମାଲକାନଗିରି ସହରାଞ୍ଚଳରେ ପ୍ରାୟ ପାଖାପାଖି ଏଇ 100ରୁ 120 ବର୍ତ୍ତମାନ ଦି ଓଳିରେ ଖାଉଛନ୍ତି।